ଶ୍ରୀମନ୍ଦିରରେ ଏଣିକି କୋଠ ଭୋଗଖିଆ କଳା ଠାକୁରଙ୍କ କୋଠ ଭୋଗ ଜୈବିକ ଚାଉଳରୁ ପ୍ରସ୍ତୁତ ହେବ। ଆସନ୍ତା ରଥଯାତ୍ରା ସମୟରେ ଅମୃତ ଅନ୍ନ ଯୋଜନାରେ ଜୈବିକ ଚାଉଳରୁ ପ୍ରସ୍ତୁତ ହେବ କୋଠ ଭୋଗ। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ଏଇଥିପାଇଁ ବରଗଡ଼, କଟକ ଏବଂ କୋରାପୁଟ ଜିଲ୍ଲାରେ ଜୈବିକ ଚାଷ କରାଯାଉଛି। ବଳଭଦ୍ର ଜୈବିକ ଚାଷ ମିଶନରେ ଜୈବିକ ଚାଷ ପାଇଁ ସହାୟତା ଦିଆଯାଇଛି। ସୂଚନା ଅନୁସାରେ କୋଠ ଭୋଗ ପାଇଁ ଆବଶ୍ୟକ ପରିମାଣର ଚାଉଳ ଅମଳ କରାଯିବ। ଯଦି ବଳାକା ରହେ, କିଛି ପରିମାଣର ମହାପ୍ରସାଦ ପାଇଁ ମଧ୍ୟ ବ୍ୟବହାର କରାଯିବ। ଆନନ୍ଦ ବଜାରରେ ଜୈବିକ ମହାପ୍ରସାଦ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ତେବେ ଜୈବିକ ଚାଉଳ କ'ଣ? ଯେଉଁ ଚାଉଳ ପ୍ରସ୍ତୁତିରେ କୌଣସି ରାସାୟନିକ ସାର ବ୍ୟବହାର ହୁଏ ନାହିଁ, ତାହା ହିଁ ଜୈବିକ ଚାଉଳ। ଜୈବିକ ପଦ୍ଧତିରେ ଗୋମୂତ୍ର ଓ ଗୋବରକୁ ଖତ ଭାବରେ ବ୍ୟବହାର କରାଯାଇ ଚାଉଳ ଉତ୍ପାଦନ କରାଯାଏ। ପ୍ରଥମେ ମହାପ୍ରଭୁଙ୍କ କୋଠ ଭୋଗରେ ବ୍ୟବହାର ହେବ ଜୈବିକ ଚାଉଳ। ରାଜ୍ୟରେ ଉତ୍ପାଦିତ ହେଉଥିବା କଳାଜିରା, ପିମ୍ପୁଡ଼ିବାସ, ଯୁବରାଜ ଆଦି ଜୈବିକ ଚାଉଳ ଅମୃତ ଅନ୍ନ ମହାପ୍ରସାଦରେ ବ୍ୟବହୃତ ହେବ। ପରବର୍ତ୍ତୀ ସମୟରେ ଏହି ଜୈବିକ ଚାଉଳରୁ ମହାପ୍ରଭୁଙ୍କର ସମସ୍ତ ପିଠା ସହ ଶୁଖିଲା ଭୋଗ ମଧ୍ୟ ପ୍ରସ୍ତୁତ ହେବ। ଶ୍ରୀମନ୍ଦିରକୁ ଆସୁଥିବା ପନିପରିବା ମଧ୍ୟ ଜୈବିକ ପଦ୍ଧତିରେ ଉତ୍ପାଦନ କରାଯିବ ବୋଲି ସୂଚନା ମିଳିଛି। ଜୈବିକ ଚାଉଳ ପ୍ରସ୍ତୁତ ହେବା ପରେ ଚାଷୀଙ୍କଠାରୁ ସିଧାସଳଖ ଭାବେ ରାଜ୍ୟ କୃଷି ବିଭାଗ ଚାଉଳ ସଂଗ୍ରହ କରିବ। ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ ଉକ୍ତ ସଂଗୃହୀତ ଜୈବିକ ଚାଉଳ। ଶ୍ରୀମନ୍ଦିରର ଦୈନନ୍ଦିନ 50ରୁ 55 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହେଉଥିବା ବେଳେ ସ୍ୱତନ୍ତ୍ର ଦିନମାନଙ୍କରେ 100ରୁ 200 କ୍ୱିଣ୍ଟାଲ ଚାଉଳ ମଧ୍ୟ ବ୍ୟବହାର ହୁଏ। ଏଥିସହ କୋଠ ଭୋଗ ପାଇଁ 100 କିଲୋ ଚାଉଳ ଦୈନିକ ଆବଶ୍ୟକ ହୁଏ। ଅନ୍ନ ମହାପ୍ରସାଦ ପାଇଁ ଉଚ୍ଚମାନର ଚାଉଳ ଆବଶ୍ୟକ ହେଉଥିବା ବେଳେ ପିଠା ଭୋଗ ପାଇଁ ମସୁରୀ ଚାଉଳ ବ୍ୟବହୃତ ହେଉଛି। ତେବେ ସୀମିତ ପରିମାଣର ଜୈବିକ ଚାଉଳ ଉତ୍ପାଦନ ହେଉଥିବାରୁ ପ୍ରାଥମିକ ପର୍ଯ୍ୟାୟରେ ଆଗାମୀ ରଥଯାତ୍ରାଠାରୁ ମହାପ୍ରଭୁଙ୍କ କୋଠଭୋଗ ପ୍ରସ୍ତୁତିରେ ସବୁଦିନ ଜୈବିକ ଚାଉଳ ବ୍ୟବହାର ହେବ। ଏହି ନିଷ୍ପତ୍ତିକୁ ସୁଆର, ମହାସୁଆର ନିଯୋଗ ଓ ସେବାୟତ ସ୍ୱାଗତ କରିଛନ୍ତି। Bureau report, BS News Today.